କ୍ୟାନସର ପିଡିତ ପଞ୍ଚୁ ବେହେରା ଙ୍କ ପରିବାରକୁ ସହାୟତା ପ୍ରଦାନ କଲେ ସମାଜସେବୀ ଅଳକା ସ୍ବାଇଁ। ଜଗତସିଂହପୁର ବ୍ଲକ ଆଳିପିଙ୍ଗଳ ପଞ୍ଚାୟତ ଚନ୍ଦ୍ରମଣିପାଟଣା ଗ୍ରାମର କ୍ୟାନସର ପିଡିତ ପଞ୍ଚୁ ବେହେରା ଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବା ପାଇଁ ଉପାନ୍ତ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ ହୋଇଥିଲା। ଖବର ଶୁଣି ଜଗତସିଂହପୁର ଜିଲ୍ଲାର ଏକ ସ୍ୱେଚ୍ଛାସେବୀ ସଂଗଠନ ଅବିନାଶ ଚାରିଟେବୁଲ ଟ୍ରଷ୍ଟର ସଞ୍ଚାଳିକା ଅଳକା ସ୍ବାଇଁ ତାଙ୍କର ଘରେ ପହଞ୍ଚି ତାଙ୍କର ଅସୁବିଧା ବିଷୟରେ ପଚାରି ବୁଝିଥିଲେ ଓ ତାଙ୍କୁ ଚାଉଳ, ଫଳ, ବିସ୍କୁଟ, ଶୀତବସ୍ତ୍ର ଓ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ତାଙ୍କର ଏଭଳି ଏକ ମାନବିକତା କାର୍ଯ୍ୟ ପାଇଁ ସମାଜସେବୀ ଅଳକା ସ୍ବାଇଁଙ୍କୁ ସାଧାରଣରେ ପ୍ରଶଂସା କରାଯାଇଛି। ଅସହାୟ ଅବସ୍ଥାରେ ଥିବା ପଞ୍ଚୁ ବେହେରାଙ୍କୁ ଜିଲ୍ଲା ପ୍ରଶାସନ ଓ ସମାଜସେବୀମାନେ ସହଯୋଗ କରିବା ପାଇଁ ଆଗେଇ ଆସିବାକୁ ସମାଜସେବୀ ଉଲ୍ଲାସ ବେହେରା, ଲିଟୁ ପ୍ରଧାନ, ପୂର୍ବତନ ସରପଞ୍ଚ ଧୁଳେଶ୍ୱର ବେହେରା, ସରୋଜ ନାୟକ ପ୍ରମୁଖ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି।
ହାତ ଟିକେ ଯୋଡ଼ିବ।
ବଢ଼ିଆ ସେତିକି କର।
ହାତ ଯୋଡ଼।
ତାକୁ ନେଇ ଆସି ତା ପାଇଁ ପଞ୍ଚୁ ପାଇଁ ଇଏଟା କ'ଣ କହ ଫଳ ଗୁଡ଼ା।
ଫଳ ଗୁଡ଼ାକ ଛୁଆ ଟିକେ ବିସ୍କୁଟ।
ସେଇଠି ଠିଆ ହେଇଥା ବାବୁରେ, ଠିଆ ହେଇଥା।
ଇଆଡ଼େ ଅଛି, ଇଆଡ଼େ।
ଧର।
ପଇସା।
ପଇସାଟା ଦିଅ। ହଁ, ଦିଅ। ସେଇ ଇଏ ପଇସାଟା ବି ଦେଇଦିଅ। ଏକ କାରଣ ଦେଇଦିଅ ତାକୁ।
ଦାଦା ଆଇଲେ।
ଆସୁ।
ଆମେ ଦେଖାଯାଉନୁ ନା?
ଷ୍ଟିଲ୍ ଗୋଟେ ମାରିବ ତ ପଞ୍ଚୁ।
ସେ ବସିଯା ଏଇଠି ତଳେ ବ, ଏଇଠି ବସିଯା।
ଗୋଟେ ଷ୍ଟିଲ୍ ମାରିବ ଏଠି ସମସ୍ତଙ୍କୁ ମିଶେଇକି।
ଏଇଠି ବସିଯା।
ତାଙ୍କର ନେଇ ସାର୍ ନା।
ସୁମିତ୍ରା ବେହେରା।
ତ କାଲି ଆମର ଗୋଟେ ଉପାନ୍ତ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ଆପଣଙ୍କର ଯେଉଁ ଅସୁବିଧା କଥା ବାହାରିଲା ପରେ ଆଜି ଜଣେ ସମାଜସେବୀ ମ୍ୟାଡ଼ାମ୍ ଆସିଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ଆପଣ କ'ଣ କହିବେ ଏ ବିଷୟରେ?
ସାହାଯ୍ୟ କରିବାକୁ ଆସିଛନ୍ତି ଆଉ କିଛି ଖୁସି ଲାଗୁଛି।
କେତେ ଖୁସି ଲାଗୁଛି କି ଜଣେ କେହି ଶୁଣିକି ଆସି ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଲେ, କ'ଣ କହିବେ ଏ ବିଷୟରେ?
ଖୁସି ଲାଗୁଛି। ଦୁଃଖ ଲାଗିକି ଆଇଛନ୍ତି, ଖୁସି ଲାଗୁଛି। ଆଜ୍ଞା, ଧନ୍ୟବାଦ।
ଠିକ୍ ଅଛି।
ଏଠି।
ନା।
ପଞ୍ଚୁ ବେହେରା।
ତ କ'ଣ କହିବେ, କାଲି ଆପଣଙ୍କର ଅସୁବିଧା କଥା ଆମର ଗୋଟେ ଉପାନ୍ତ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ ବାଜିଲା ପରେ ଜଣେ ମ୍ୟାଡ଼ାମ୍ ଶୁଣିକି ଆସିଛନ୍ତି ସାହାଯ୍ୟ କରିବା ପାଇଁ, କ'ଣ ଏ ବିଷୟରେ କହିବେ?
ଖୁସି ଆଉ ଆମକୁ ଖୁସି ଲାଗୁଛି ଆଉ ଖୁସି ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି?
ଆମ ପାଇଁ ଟିକେ ସାହାଯ୍ୟ, ମା ବାପାଙ୍କ ବାଗିଆ ସାହାଯ୍ୟ ଟିକେ କଲେ ଆଉ।
ବାକି ସବୁ ଯାକ ହେଇପାରିବ।
ସର୍ଟରେ ଥାଉ।
ପରିଚୟ?
ସରୋଜ ନାୟକ, ଉପକୂଳ ଓଡ଼ିଶା ବିକାଶ ପରିଷଦର ଆବାହକ।
କ'ଣ କହିବେ, କାଲି ଆପଣଙ୍କ ସାହାଯ୍ୟରେ ଯେଉଁ ପଞ୍ଚୁ ବେହେରା ଯେଉଁ ଲୋକଙ୍କର ଅସୁବିଧା ହେଇଥିଲା, ଆପଣ ସେ ନ୍ୟୁଜ୍ଟା କାଢ଼ିଲା ପରେ ସେ ଖବର ପାଇଲା ପରେ କିଛି ସମାଜସେବୀ ଲୋକ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଆଜି ବି ଜଣେ ଆସିଛନ୍ତି ମ୍ୟାଡ଼ାମ୍ ସାହାଯ୍ୟ କରିବା ପାଇଁ, କ'ଣ ଏ ବିଷୟରେ କହିବେ?
ଉପାନ୍ତ ଓଡ଼ିଶାର ଅନୁରୋଧ କ୍ରମେ ମୁଁ ଏଠି ଆସିଥିଲି। ମୁଁ ଜଷ୍ଟ ସଂଯୋଜକ। ଉପାନ୍ତ ଓଡ଼ିଶାର ନ୍ୟୁଜ୍ଟା ଯେତେବେଳେ ଚାରିଆଡ଼େ ସ୍ପ୍ରେଡ଼ ହେଇଗଲା, ଆମ ଅଞ୍ଚଳର ପାଖ ଜଣେ ମାନେ ଦରଦୀ ସମାଜସେବୀ, ସିଏ ବି ଅଛନ୍ତି ଅସହାୟ ଅବସ୍ଥାରେ, ସ୍ୱାମୀ ପୁତ୍ରକୁ ହରେଇକି। ତାଙ୍କର ଦରଦ ହୃଦୟ, ସେ ଏକମାତ୍ର ପରିବାର, ସିଏ ଆଉ ରହିପାରିଲେନି। ସିଏ କୋଅର୍ଡ଼ିନେଟ୍ କଲେ ଯେ ମୁଁ ଯାଇ ପହଞ୍ଚିବି 12:30 1ଟା ଭିତରେ, ଆଉ ମୋର ଯେତିକି ସୀମିତ ସମ୍ବଳ ମୁଁ ଟିକେ ଆଗ ସାହାଯ୍ୟ କରିବି। ଆଉ ମୁଁ ଧନ୍ୟବାଦ ଦେଉଛି
ମ୍ୟାଡ଼ାମ।
ମ୍ୟାଡ଼ାମକୁ, ଧନ୍ୟବାଦ ଦେଉଛି ରୋଗୀକୁ, ଧନ୍ୟବାଦ ଦେଉଛି। ଜଗନ୍ନାଥଙ୍କୁ କ୍ଲିଅର କରନ୍ତୁ। ଆଉ ଜଗନ୍ନାଥ ପାଖରେ ମୁଁ ନିବେଦନ କରୁଛି, ଏମିତିଆ ମହିୟସୀ ମହିଳାମାନଙ୍କୁ ଆମ ମାଟିରେ ବାରମ୍ବାର ଜନ୍ମ ଦିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୁଁ ଅବିନାଶ ଚାରିଟେବୁଲ୍ ଟ୍ରଷ୍ଟର ଚେୟାରପର୍ସନ୍ ଅଛି। ମୋ ନାଁ ଅଳକା ସ୍ବାଇଁ।
ଆପଣ ଆଜି ଯେଉଁଠି ସାହାଯ୍ୟ କରିବା ପାଇଁ ଆସିଛନ୍ତି, କେମିତି କ'ଣ ଜାଣିକିରି ଖବର ପାଇକି ଆସିଲେ?
ମୁଁ ଉପାନ୍ତ ଓଡ଼ିଶାର ଗୋଟେ ନ୍ୟୁଜ୍ଟା ଦେଖିଲି ମୋବାଇଲରେ, ଆଉ ସେଇଟା ଦେଖିକି ଆଉ ମୁଁ ଟିକେ ଇଣ୍ଟରେଷ୍ଟେଡ଼ ହେଲି। ଆଉ ମୁଁ ତ ସେତେ ବେଶୀ ନହେଲେ ବି ଯେତିକି ସକ୍ଷମ ସେତିକି ସାହାଯ୍ୟ କରିବା ପାଇଁ ଚାହିଁଲି। ଆଉ
ତ ଆପଣଙ୍କୁ କେତେ ଖୁସି ଲାଗୁଛି, ଯେଉଁ ଗୋଟେ ଅସହାୟ ଲୋକଙ୍କୁ ସାହାଯ୍ୟ କଲେ, ସେଥିପାଇଁ କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ସିଏ ତ ଦାନ କଲି, ସେଇଟା କିଛି ବଡ଼ କଥା ନୁହେଁ। ତାଙ୍କର ଅବସ୍ଥା ଦେଖି ତ ବହୁତ ଦୁଃଖ ଲାଗିଲା। ମୁଁ ଯେତିକି ଦେଉଛି ସେଇଟା କିଛି ଏତେ ବଡ଼ ଆମାଉଣ୍ଟ ନୁହେଁ, କିନ୍ତୁ ସେ ଅସହାୟ ଲୋକକୁ ଟିକେ କଲା ପରେ ହଁ, ମନରେ ତ ଖୁସି ଆସିବ ଆଉ।
ବ୍ୟାଗ ଧରିକିରି କ୍ୟାମେରା ବୁଲେଇକି ଆଣିବି ହେଲା।
କ୍ୟାମେରା।
ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।